ନିଶ୍ଚିନ୍ତକୋଇଲି ବ୍ଲକ ଝାଡ଼େଶ୍ୱରପୁର ପଞ୍ଚାୟତ ବାଲିଗୁଡ଼ା ବଜାର ନିକଟରେ ପବିତ୍ର ସ୍ୱାଧୀନତା ଦିବସରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କ ଉଦ୍ୟମ କ୍ରମେ ଲୁଣା ଦୀପାଞ୍ଚଳର କର୍ମବୀର ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମନ୍ତ୍ରୀ ସ୍ବର୍ଗତ ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ଜେନାଙ୍କ ସହ ସ୍ୱର୍ଗତ ପଟ୍ଟନାୟକଙ୍କ ବୋହୂ, ନାତି, ନାତି ନାତୁଣୀ ବୋହୂ, ସମସ୍ତ ପରିବାର ବର୍ଗଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହି ଏଭଳି କାର୍ଯ୍ୟକ୍ରମ ପାଇଁ ବିଧାୟକ ଶ୍ରୀ ଜେନାଙ୍କୁ ସାଧୁବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ବିଜେଡି ସଭାପତି ରମାକାନ୍ତ ମହାନ୍ତି, ସମାଜସେବୀ ହିମାଂଶୁ ଶେଖର ମହାନ୍ତି, ବ୍ରଜମୋହନ ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ନାଗରିକ, ବଜାର ବ୍ୟବସାୟୀ ସଂଘ, ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସନ୍ ଓଡ଼ିଆ।
କି ଆମ ଅଞ୍ଚଳର ପୁଅ, ଓଡ଼ିଶାର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ରାଜନେତା, ପୂର୍ବତନ ଚାରି ଚାରିଥର ବିଧାୟକ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ସୁରେନ୍ଦ୍ର ପଟ୍ଟନାୟକ, ଯାହାଙ୍କୁ ନେଇକି ଆମେ ସମସ୍ତେ ଗର୍ବ ଓ ଗୌରବ ଅନୁଭବ କରୁ, ଯିଏକି ସାଲେପୁର, ମାହାଙ୍ଗା, କିଶନନଗର ଅଞ୍ଚଳର ବିଧାୟକ ଥିଲେ, ଆଜି ତାଙ୍କର ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଆଜି ତାଙ୍କ ଘର ପାଖରେ, ତାଙ୍କ ପଞ୍ଚାୟତରେ, ଏ ଲୁଣା ଚିତ୍ରୋତ୍ପଳା ଦୀପାଞ୍ଚଳ ଭିତରେ ଆଜି ଝାଡ଼େଶ୍ୱରପୁର ପଞ୍ଚାୟତରେ, ଅବିଭକ୍ତ ନଗସପୁର ପଞ୍ଚାୟତରେ ଆଜି ତାଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ ହେଇଛି।
ଡକ୍ଟର ବନ୍ଦିତା ପଟ୍ଟନାୟକ।
ଆଜି ଆପଣଙ୍କର ଯିଏ ସ୍ୱର୍ଗତ ସୁରେନ୍ଦ୍ର ପଟ୍ଟନାୟକଙ୍କର ଆପଣ ପରିବାର
ଆକ୍ଚୁଆଲି ଜେଜେ ଯିବାର ଏତେ ବର୍ଷ ପରେ ମଧ୍ୟ ଜେଜେଙ୍କୁ ମନେ ପକେଇକି ଯାହା ହଉ ଆଜି ସ୍ୱାଧୀନତାର 77 ବର୍ଷ ପରେ ସେଇ ସ୍ୱାଧୀନତା ସଂଗ୍ରାମୀଙ୍କୁ ତାଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତିଟା ଉନ୍ମୋଚନ କରି ତାଙ୍କୁ ଯେଉଁ ଶ୍ରଦ୍ଧା ଜଣାଇଛି, ସେଥିପାଇଁ ଆମ ପୁରା ପରିବାର ଲୋକ କୃତଜ୍ଞତା ଜ୍ଞାପନ କରୁଛୁ।
ସାର୍, ଆପଣ
ହଁ, ମୋ ନାଁ ହେଉଛି ସୌମ୍ୟ ପଟ୍ଟନାୟକ। ମୁଁ ହେଉଛି ଲେଟ୍ ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କର ନାତି ହେବି। ତ ବହୁତ ଭଲ ଲାଗୁଛି ଆଜି, ମାନେ ଏତେ ବର୍ଷ ପରେ ତାଙ୍କର ମାନେ ଯିବାର 34 ବର୍ଷ ପରେ ତାଙ୍କର ଆଜି ତାଙ୍କୁ ଗାଁ ଲୋକମାନେ ମନେ ପକାଇଛନ୍ତି, ଆମର MLA sir ମନେ ପକାଇଛନ୍ତି ତାଙ୍କୁ ଆଜି, ତାଙ୍କ ପାଇଁ ତାଙ୍କ ନାଁରେ ଗୋଟେ ଷ୍ଟାଚ୍ୟୁ ଆଜି କରିଛନ୍ତି। ସୋ ସେଇଟା ବହୁତ ଭଲ ଲାଗୁଛି ଆକ୍ଚୁଆଲି। ଆଉ ଯେତେବେଳେ ଜାଣିଲେ ଏଇଟା, ମାନେ ମୁଁ ଏଇଟା କହୁଛି ଆଉ 4-5 ମାସ ତଳର କଥା, ଯେତେବେଳେ ମୋ ବାପା ଗଲେ ତାଙ୍କ ମାନେ ସାର୍ଙ୍କ ଘରକୁ ଗଲେ, ଡିସ୍କସ୍ କଲେ ଏଇସବୁ ଜିନିଷ ବିଷୟରେ କି ଷ୍ଟାଚ୍ୟୁ ଏମିତି ହେଉଛି, ଇଏ ସିଏ। ତ ମୁଁ ଜାଣିଛି ବାପା ଆସିଲା ପରେ ବହୁତ ଇମୋସନାଲ୍ ହେଇଗଲେ କି ମାନେ ଆମ ମାନେ ଜେଜେଙ୍କର ଗୋଟେ ଏତେ ବର୍ଷ ପରେ ଗୋଟେ ହେଉଛି, ତ ଆମକୁ ବହୁତ ଇନଭଲ୍ଭ ରହିବାକୁ ପଡ଼ିବ। ତ ଏନିୱେଜ୍, ଆମେ ମାନେ ମୁଁ ବହୁତ କୋଅପରେଟ୍ କରୁଛୁ ଆମେ ଏଇ ଷ୍ଟାଚ୍ୟୁ ଇଏ ପାଇଁ। ମାନେ ଆମେ ବହୁତ ମାନେ ବହୁତ ଇଣ୍ଟରେଷ୍ଟେଡ୍ ଫିଲ୍ କଲୁ କି ହଁ, ଗୋଟେ ହେଉଛି, ବହୁତ ଭଲ ଜିନିଷ ହେଉଛି। ଆଣ୍ଡ ତାଠୁ ଭଲ ବହୁତ ଭଲ ଜିନିଷ ଦେଖିବାକୁ ମିଳିଲା ଯେ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ, ଯେଉଁଟାକି ବହୁତ ହି ମାନେ ତାଙ୍କ ପାଇଁ ବହୁତ ସିଗ୍ନିଫାଇ କରୁଛି, ମାନେ ତାଙ୍କର ଆଚିଭମେଣ୍ଟ ଯେଉଁ ଅଛି, ମାନେ politics is a small thing for him. ତାଙ୍କ ପାଇଁ ତାଙ୍କର ମେନ୍ ଆଚିଭମେଣ୍ଟ ହେଉଛି ଯେ ଫ୍ରିଡ଼ମ୍ ଫାଇଟର ଆଚିଭମେଣ୍ଟ ତାଙ୍କ ଯେଉଁଟା ଅଛି, ଯେଉଁଟା ପାଇଁ ସେ ବେଶୀ ପ୍ରାଉଡ଼ ଫିଲ୍ କରନ୍ତି।